ଜମ୍ମୁ କାଶ୍ମୀର ଆଖନୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 150 ଫୁଟ ତଳକୁ ଖସିଲା ବସ୍, 15 ମୃତ, 25ରୁ ଅଧିକ ଆହତ। ବସ୍ଟି ହରିୟାଣା କୁରୁକ୍ଷେତ୍ରରୁ ଜମ୍ମୁ କାଶ୍ମୀର ଅଭିମୁଖେ ଗଲାବେଳେ ଅଘଟଣ। ମହାନଦୀରେ ବୁଡ଼ି ଯୁବକ ନିଖୋଜ। କଟକ ନରାଜ ବୁଡ଼ାବନ୍ଧ ନିକଟରେ ଗାଧୋଇବା ବେଳେ ବୁଡ଼ି ନିଖୋଜ ହେଲେ ଯୁବକ। 7 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିବା ବେଳେ ବୁଡ଼ିଗଲେ ଜଣେ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିଜେଡିର ବିଜ୍ଞାପନ ମିଛ କି? ଏକ୍ସରେ ତଥ୍ୟ ରଖି ବିଜେଡି ବିଜ୍ଞାପନର କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ବଳ ଟେଲିକମ୍ ସଂଯୋଗ ଅଭିଯୋଗରେ କହିଲେ, 2014 ଅପେକ୍ଷା 2024ରେ 4 ଗୁଣ ଅଧିକ ମୋବାଇଲ ଟାୱାର। 10 ବର୍ଷରେ ଓଡ଼ିଶାରେ 1826 କିଲୋମିଟର ନୂଆ ରେଳଲାଇନ୍ ନେଇ ରଖିଲେ ତଥ୍ୟ। ନିଜ ଉତ୍ତରାଧିକାରୀ ଚୟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ସାକ୍ଷାତକାରରେ ଏଏନ୍ଆଇକୁ କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ, ଲୋକ କରିବେ ସ୍ଥିର। କିନ୍ତୁ କହିଲେନି କାହିଁକି ଏକୁଟିଆ ପ୍ରଚାର କରୁଛନ୍ତି ପାଣ୍ଡିଆନ। ବୈଜୟନ୍ତ କହିଲେ, ନବୀନଙ୍କୁ ଭୋଟ ଦେଲେ ପାଣ୍ଡିଆନକୁ ଯିବ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ମାମଲା, ମୃତ୍ୟୁ ସଂଖ୍ୟା 3। କଟକ ବଡ଼ ମେଡିକାଲରେ ଜଣେ, ରାଜଧାନୀର 2 ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ 2। ବିଭିନ୍ନ ମେଡିକାଲରେ 27 ଆହତଙ୍କର ଚାଲିଛି ଚିକିତ୍ସା। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅସହ୍ୟ ତାତି ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30ରେ 46.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦେଶରେ ବି ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ସେପଟେ କେରଳ ଛୁଇଁଲା ମୌସୁମୀ ବାୟୁ।